ଟପ୍ ମାଓ ନେତା ଦାମୋଦର ନିହତ। ତେବେ ଦାମୋଦର ମୁଣ୍ଡ ଉପରେ ଥିଲା 50 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସ୍ପଷ୍ଟୀକରଣ ଦେଲେ ମାଓବାଦୀ ଏବଂ ଗତ ଗୁରୁବାର ଦିନ ହୋଇଥିବା ଏନକାଉଣ୍ଟରରେ ଦାମୋଦରର ମୃତ୍ୟୁ ହୋଇଥିବା ଦାବି କରିଛି ମାଓ ସଂଗଠନ। ତେବେ ଟପ୍ ମାଓ ନେତା ଦାମୋଦର ଥିଲେ ମାଓ ସଂଗଠନର Mao commander, state committee member ଏବଂ ତେଲେଙ୍ଗାନା ଷ୍ଟେଟ୍ କମିଟି ମୁଖ୍ୟ। ଗତ ଗୁରୁବାର ଏନକାଉଣ୍ଟରରେ 12 ନୁହେଁ 18 ମାଓବାଦୀ ନିହତ ହୋଇଥିବା ପ୍ରେସ୍ ରିଲିଜ୍ ମାଧ୍ୟମରେ ଦକ୍ଷିଣ ବସ୍ତର ଡିଭିଜନାଲ ସଚିବ ଜାରି କରିଛି ପ୍ରେସ୍ ନୋଟ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଟପ୍ ମାଓ ନେତା ଦାମୋଦର ତାର ମୃତ୍ୟୁବରଣ ହୋଇଛି ଏବଂ ଇଏ ଗୋଟିଏ ମାଓ ଇଲାକାକୁ ଇଏ ଗୋଟିଏ ଶକ୍ତ ଝଟକା ଲାଗିଛି ମାଓ ସାମ୍ରାଜ୍ୟକୁ।
ନିଶ୍ଚିତ ଭାବରେ ଦେଖନ୍ତୁ ତୃପ୍ତି, ଯେଉଁଭଳି ଭାବରେ ଦୀର୍ଘ ବର୍ଷ ହେବ ମାଓବାଦୀଙ୍କ ସଂଗଠନକୁ ନେତୃତ୍ୱ ନେଉଥିଲା ଦାମୋଦର, ଯିଏକି ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏଇ ଅଞ୍ଚଳକୁ ସେ ନେତୃତ୍ୱ ନେଉଥିଲା, ଯାହାକି ଅନେକ ହିଂସାକାଣ୍ଡରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମାଓ ସଂଗଠନ ଯିଏକି ଦକ୍ଷିଣ ବର୍ତ୍ତମାନ ରହିଛି ଛତିଶଗଡ଼ର ଦକ୍ଷିଣ ବସ୍ତର ମାଓ ସଂଗଠନର ସେ ମୁଖ୍ୟ ରହିଥିଲେ, ତା ସହିତ ତେଲେଙ୍ଗାନା ଷ୍ଟେଟ କମିଟିର ମଧ୍ୟ ମୁଖ୍ୟ। ତେଣୁ ଗୋଟେ ପ୍ରକାର କହିବା ବଡ ଶକ୍ତ ଧକ୍କା ଲାଗିଛି ମାଓ ସଂଗଠନକୁ, ଯେହେତୁ ସେ ବିଭିନ୍ନ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲେ। ସଂଗଠନ କିଭଳି ଭାବରେ ସୁଦୃଢ କରିବେ, ମାଓ ସଂଗଠନକୁ ସୁଦୃଢ କରିବେ, ତାଙ୍କର ମୁଖ୍ୟ ଭୂମିକା ଥିଲା। ତେଣୁ ଯେଉଁଭଳି ଭାବରେ ଗୁରୁବାର ଦିନ ପୋଲିସ ଆଉ ମାଓବାଦୀ ମଧ୍ୟରେ ଏନକାଉଣ୍ଟର ହେଇଥିଲା ଛତିଶଗଡ଼ ବିଜାପୁର ଜଙ୍ଗଲରେ, ସେଥିରେ ଏସଟିଏଫ, ଡିଆରଜି, ସିଆରପିଏଫ ର ମିଳିତ ଅପରେସନ ହେଇଥିଲା। 12 ମାଓବାଦୀ ନିହତ ହେଇଥିବା ଯାହା ସୂଚନା ଦେଇଥିଲା ପୋଲିସ। କିନ୍ତୁ ଯେଉଁଭଳି ଭାବରେ ମାଓ ସଂଗଠନ ପକ୍ଷରୁ ଦକ୍ଷିଣ ବସ୍ତର ସବ୍ ଜୋନାଲ କମିଟି ପକ୍ଷରୁ ଯେଉଁଭଳି ଭାବରେ ପ୍ରେସ ରିଲିଜ ଦିଆଯାଇଛି, ସେଥିରୁ ସ୍ପଷ୍ଟ ସେ କରିଛନ୍ତି ଯେ 12 ମାଓବାଦୀ ନୁହେଁ, 18 ମାଓବାଦୀ ନିହତ ହେଇଛନ୍ତି। ସେଥିରେ ଟପ୍ ମାଓ ନେତା ଯିଏକି ତାଙ୍କର ମୁଖିଆ ଥିଲେ ଦାମୋଦର, ସେ ନିହତ ହେଇଛନ୍ତି। ତାଙ୍କ ମୁଣ୍ଡ ଉପରେ ଥିଲା 50 ଲକ୍ଷ ଟଙ୍କା ପୁରସ୍କାର, ଯାହାକି ଅନ୍ୟ ଷ୍ଟେଟ କେବଳ ଛତିଶଗଡ଼ରେ 50 ଲକ୍ଷ ଥିଲା, ତେଲେଙ୍ଗାନାରେ କେତେ ରହିଥିବ ମଧ୍ୟ ଅନେକ କୋଟିଏରୁ ଅଧିକା ତାଙ୍କର ମୁଣ୍ଡ ଉପରେ ପୁରସ୍କାର ରହିଥିବା ଅନୁମାନ କରାଯାଉଛି। ତେଣୁ ଗୋଟେ ପ୍ରକାର କହିବା ଏତେ ବଡ ନକ୍ସଲ ନିହତ ପରେ ମାଓ ସଂଗଠନ ବଡ ଧକ୍କା ହବ। ତାପରେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ହଉଛି, ମାଓବାଦୀକୁ ନିହାତି ଭାବରେ ମାଓ ସଂଗଠନ ଭୁଶୁଡି
ବର୍ତ୍ତମାନ ମାଓ ସଂଗଠନ ଭୁଶୁଡି ପଡୁଛି ଏବଂ ଦାମୋଦରର ମୃତ୍ୟୁ ନିହାତି ଭାବରେ ଗୋଟେ ବଡ ଝଟକା ଲାଗିଛି ମାଓ ସଂଗଠନକୁ। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।